କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୁନମାଟ ପଞ୍ଚାୟତ ସ୍ଥିତ ବିଜଖନମନ ଗାଁର ନୂଆବନ୍ଧରେ ବିଷ ଦେଇ ମାଛ ମାରିବାକୁ ନେଇ କେସିଙ୍ଗା ଥାନାରେ ଏତଲା ହୋଇଛି। ଖବରରୁ ଜଣାଯାଏ, ଉକ୍ତ ଗାଁର ପ୍ରଦୀପ କୁମାର ଭୋଇ ପଞ୍ଚାୟତ ଜରିଆରେ ନୂଆବନ୍ଧକୁ ଏକ ବର୍ଷ ପାଇଁ ନିଲାମରେ ନେଇ ମାଛ ଚାଷ କରିଥିଲେ। ଏଥିରେ ଆଜକୁ 4 ମାସ ତଳେ 38,000 ଟଙ୍କାର ମାଛ ଯାଆଁଳ ପୋଖରୀରେ ଛାଡ଼ିଦେବା ବେଳେ ଗତ 15 ତାରିଖ ପୂର୍ବାହ୍ନରେ ମାଛ ସବୁ ମରି ଭାସୁଥିବା ପ୍ରଦୀପ ଦେଖିଥିଲେ। ଏନେଇ ସେ ପ୍ରଥମେ ଗାଁର କିଛି ମୁଖିଆ ଲୋକଙ୍କୁ ଡାକି ଗାଁର ଦିବାକର ବିଶ୍ୱାଳ ଓ ପୂର୍ଣ୍ଣଚନ୍ଦ୍ର ବାଗଙ୍କ ନାମରେ ବିଷ ଦେଇ ମାଛ ମାରିଥିବା ଅଭିଯୋଗ ଆଣିଥିଲେ। ପୂର୍ବରୁ ନୂଆବନ୍ଧର ନିଲାମ ନେଇ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦୁହେଁ ପ୍ରଦୀପକୁ ଧମକ ମଧ୍ୟ ଦେଇଥିବା ସେ କହିଛନ୍ତି। ପୋଖରୀରେ ବିଷ ପ୍ରୟୋଗ ନେଇ କ୍ଷତିପୂରଣ ବାବଦରେ ପ୍ରଦୀପ ଗାଁ ଭଦ୍ରବ୍ୟକ୍ତିଙ୍କ ଜରିଆରେ ସମାଧାନର ପନ୍ଥା ବାହାର କରିବାକୁ ଜଣାଇଥିଲେ। କିନ୍ତୁ ଏ ଘଟଣାରେ କୌଣସି ସଠିକ ସମାଧାନ ନ ପାଇ ଶେଷରେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିବା ସେ ପ୍ରକାଶ କରିଛନ୍ତି।
କୁମାର ଭୋଇ, ନୁମାଟ ପଞ୍ଚାୟତ, ମୋର ନୁମାଟ ପଞ୍ଚାୟତ। ମୁଁ ଠିକା ଆଣିଥିଲି ନୁମାଟରେ। ତ ମାଛ ଛାଡ଼ିଥିଲି ମୁଇଁ, ଏଇଟା 3800 ଟଙ୍କା ମାଛ ଛାଡ଼ିଥିଲି ମୁଇଁ ଜାଆଁଲା ଆଣିକରି। ତ 4-5 ମୁଇଁ ଠିକା ନେଇଥିଲି ମୁଇଁ। ତ ସେନେ ମୋତେ ମାଛ ଛାଡ଼ିଲା ଧମକ ଦେଇଥିଲା ଦିବାକର ବିଶ୍ୱାଳ।
କିଏ?
ଦିବାକର ବିଶ୍ୱାଳ। ତ ତାର ଦିବାକର ବିଶ୍ୱାଳ ଯେନ୍ ଡାକିଥିଲା, ପୂର୍ଣ୍ଣ ସେ ପଇସା ଦେଇଥିଲା। ତ ସେନୁ କରି ସେ ଲାଇକ୍ କରି ଡାକିଥିଲା। ସେଦିନ ମୋତେ କହିଥିଲା, ତୁ କେନ୍ତା ମାଛ ମାରି ଖାଇବୁ ମୁଁ ଦେଖିବି ବୋଲି କହିଥିଲା ମୋତେ। ତ 15 ତାରିଖ ଯେତେବେଳେ ମୁଇଁ ବନ୍ଧକେ ଖାଦ୍ୟ ଦେବାକୁ ଗଲି ମୁଇଁ, ତ ମାଛ ମରିକି ଉପରିଥ। ତ ଗାଁକେ ସେନୁ ମୁଇଁ ଜଣାଲି। ମୁଇଁ ଗାଁ ଜଣାଲା ପରେ ବୋଲେ ଗାଁ ଲାଇକ୍ କରିଦେଲେ ମୋତେ, କେସ୍ କର ତମେ ବୋଲିକରି।
ଆପଣ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ପୋଲିସରେ ମୁଇଁ ଆଇସିକେ ଦେଲି, ମୁଇଁ ଆଇସି କେସ୍ ଦେଲି, ବିଡ଼ିଓକେ ଦେଲି, ଜିପିଓକେ ଦେଲି, ଶେଷରେ ସେ କେସ୍ ଦେଲି ମୁଇଁ। ତ ସେନୁ ମୋତେ ଯେତେବେଳେ ଚେକ୍ କରି ଆଇଲେ ଗାଁ ଆଇସି ଯେନ୍ଟା ଚେକ୍ କରି ଆଇଲେ, ମୋତେ କିଛି ମୋତେ ପଚରେ ବି ନାଇଁ କିଛି ମୋତେ ଆଜ୍ଞା। ତ ତାପରେ ଏବେ ଆଜି ମୋତେ 20 ତାରିଖ ହେଲା, ଆଜି ମୋତେ ମ୍ୟାଡ଼ାମ୍ ଫୋନ୍ କଲେ, ଆମର କେସିଙ୍ଗା ମ୍ୟାଡ଼ାମ୍ ଯେନ୍ଟା ଏବେ ଅଛନ୍ ପ୍ରଧାନ ତାଙ୍କର, ଏଟା ଲଭଲି ମ୍ୟାଡ଼ାମ୍ ଯେନ୍ଟା। ମୋତେ ଫୋନ୍ କଲେ, ବୋଲେ ତମେ ଆସିପାରବ କି ମୋତେ? ମୁଁ କହିଲି, ମ୍ୟାଡ଼ାମ୍, ମୁଇଁ ମେଡ଼ିକାଲ ଅଛି, ଆସି ନାଇଁ ପାରେ। ତ ବୋଇଲେ ମୋତେ ଛାଡ଼ି ଦେଉଛୁ ଆମେ ଲୋକେ, ତମେ କାଲି ଆସିବ ଏତ୍କି। ସେଟା କଥା ଆଜ୍ଞା, ମୋର କ୍ଷତିପୂରଣ କେନ୍ତା ମୁଁ ପାଇମି ଆଜ୍ଞା?
ସେଟା ଅଭିଯୋଗ ଅଛି?
ଆଜ୍ଞା, ଅଭିଯୋଗ ଏତିକି ଆମର ଅଛି ଆଜ୍ଞା।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।